ସମୁଦ୍ରରେ ଫସିଥିବା ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କଲା ତଟରକ୍ଷୀ ବାହିନୀ। ଅଶାନ୍ତ ସମୁଦ୍ରରେ ଫସି ଯାଇଥିଲା ମତ୍ସ୍ୟଜୀବୀଙ୍କ ଡଙ୍ଗା। ଗଞ୍ଜାମ ଜିଲ୍ଲା ଚିକିଟିର ଏହି ମତ୍ସ୍ୟଜୀବୀମାନେ ହୋଇଥିବା ବେଳେ ସେମାନେ ମାଛ ଧରିବାକୁ ଗଭୀର ସମୁଦ୍ରକୁ ଯାଇଥିଲେ। ଆଉ ମାଛ ଧରି ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରୁ ଗଞ୍ଜାମ ଆସୁଥିବା ବେଳେ ସୁନାପୁର ନିକଟରେ ବୋଟ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯାହାଫଳରେ ବୋଟ୍ର ଢେଉ କାଟି ଆଗକୁ ଆସିପାରିନଥିଲା। ସମୁଦ୍ରରେ ବୋଟ୍ଟି ଫସିବା ପରେ ମତ୍ସ୍ୟଜୀବୀମାନେ ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ପରିବାର ଲୋକେ ପ୍ରଶାସନକୁ ସେମାନଙ୍କୁ ଉଦ୍ଧାର କରିବାକୁ ଅନୁରୋଧ କରିବା ପରେ ପ୍ରଶାସନ ପକ୍ଷରୁ ଉଦ୍ଧାର ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା। ପ୍ରଶାସନ ପକ୍ଷରୁ ଖବର ପାଇ ତଟରକ୍ଷୀ ବାହିନୀ ତୁରନ୍ତ ଅପରେସନ ଆରମ୍ଭ କରିଥିଲା। ପ୍ରାୟ ଏକ ଘଣ୍ଟା ଅପରେସନ ପରେ ସମସ୍ତ 11 ଜଣ ମତ୍ସ୍ୟଜୀବୀକୁ ତଟରକ୍ଷୀ ବାହିନୀର ଯବାନମାନେ ହେଲିକପ୍ଟର ମାଧ୍ୟମରେ ଉଦ୍ଧାର କରିଥିଲେ।